ଜୁହାର, ମୋର୍ ନାଁ ଶଶିଭୂଷଣ ସାହୁ, ଗାଁ ହଉଛେ ହାଲୁପାଲି। ପହିଲା କରି ଭିଡ଼ିଓଟା ଆମେ ବନେଇଛୁ ଆଉର୍ ଇ ଭିଡ଼ିଓରେ କେତେ ପୌରାଣିକ ତଥ୍ୟ ଅଛେ, ସାମାଜିକ ତଥ୍ୟ ଅଛେ, ବୈଜ୍ଞାନିକ ବି ଅଛେ। ଆଉର୍ ଆମର୍ ଗାଁର କେତେ ଉନ୍ନତି ଜିନିଷ୍, ଭଲ୍ ଜିନିଷ୍, ଗୌରବ ଜିନିଷ୍, ଗର୍ବର ଜିନିଷ୍ ସବୁ ଲୋଡ଼୍ କରାହେଇଛେ। ତ ଇ ଭିଡ଼ିଓଟା ବନାବାର ଆଗରୁ ମୁଇଁ ଦିନେ ଆମର୍ ଗାଁର ବିମଲ ବାବୁ ତାଙ୍କର ଭିଡ଼ିଓ ଟିକେ ଦେଖିଲି, ଆଉ ସେ ଭିଡ଼ିଓନୁ ଦେଖିକିରି ଅନୁମାନ କଲି ଯେ ଏନ୍ତା କରି ଭିଡ଼ିଓଟେ କଲେ ଆମର୍ ଗାଁର ସେ କାର୍ଯ୍ୟକ୍ରମର ନାଁ ମୋର୍ ଗାଁ ମୋର୍ ମେଟ୍ ରଖିଲା ଠିକ୍ ହେତା ବୋଲି ଭାବିଲି। ଆଉ ମୋର୍ ଗାଁ ମୋର୍ ମେଟ୍ ନେଇକରି ଇ କାର୍ଯ୍ୟକ୍ରମଟା ବନେଇଛୁଁ। ଆଉ ବିମଲ ବାବୁ ଯେତେବେଳେ କହିଲି, ସେ ଏନ୍ତା ଏନ୍ତା କଲେ ଠିକ୍ ହେତା କେଁ ବିମଲ ଭାଇ ବୋଇଲି, ସେ ବୋଇଲେ ହଁ, ବଢ଼ିଆ ହେତା। ତ ଚିନ୍ତା କଲୁ ଦୁଇଟା ଆଉ ଏଇଟା କଲୁ। ଆଉ ସେ ବିମଲ ବାବୁକେ ଇହାଦେ ଡାକମା, ତାଙ୍କର ବି ପରିଚୟ ସେ ଦେବେ। ଆସୁନ୍ ବିମଲ ଭାଇ।
ଜୟ ଜୁହାର।
ଜୁହାର।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ହେଉଛି ବିମଲ ବାଗ ଆଉ ମୁଇଁ ହାଲୁପାଲିର ବାସିନ୍ଦା। ଆଉ ମୋର ଖାସ୍ ପରିଚୟ ହେଲା କି ବୀର ବଜରଙ୍ଗ ବଲି ସଂକୀର୍ତ୍ତନ ମଣ୍ଡଳୀ, ଯେନ୍ଟା ବର୍ତ୍ତମାନ କୀର୍ତ୍ତନ ଚାଲୁଛେ, ସେନେ ମୁଇଁ ବାହାଗେ। ଆଉ ଦାଦା ଯେନ୍ଟା କହିଲେ ସେଟା ପ୍ରକୃତିରେ ସତ୍ ହେ। ଆଉ ମୁଇଁ ବ୍ଲଗ୍ସ ଭିଡ଼ିଓ ମାନେ ବନାସି, ଯେନ୍ଟାକି ମୋର ଗୋଟେ ଚ୍ୟାନେଲ୍ ଅଛି ବାବୁ ବାବୁ କଲେକ୍ସନ୍, ହାଲୁପାଲି କୀର୍ତ୍ତନ ମାରିଲେ ସେଟା ଆସି ହିଁ ଆସି। ଆଉ ଦିନେ ମୁଇଁ ଗୋଟେ ବ୍ଲଗ୍ସଟେ ବନେଇଥିଲି, ଦାଦାକେ ଲିଙ୍କଟା ପଠେଇଥିଲି। ଦାଦା ମୋତେ ଭେଟିକିରି କହିଲେ ଯେ ନାଇଁ ଭାଇ, ଭଲଟା ଭିଡ଼ିଓ ବଢ଼ିଆ ବନଉଛୁ, ଆଉ ଗୋଟେ ଆମର ଗାଁକେ ନେଇକରି, ଆମେ ଯେହେତୁ କଳାକାର ଲାଇନ୍ରେ ଅଛୁ, ଆମର ଗାଁକେ ନେଇକରି ଗୋଟେ ଭିଡ଼ିଓଟେ ବନଉ, ଗାଁର ଆମର ଗର୍ବ ଗୌରବର ଜିନିଷ୍କେ, ଯିଏ ବି ଆମର କୀର୍ତ୍ତନ ଗାୟକ ହଉ କି ଯେକୌଣସି ବି ଛୋଟନୁ ବଡ଼ ତକ୍ ବୁଢ଼ା ତକ୍ ଯେତେ ବି କଳାକାର ଅଛନ୍, ସମସ୍ତଙ୍କୁ ନେଇକି ଗୋଟେ ଭିଡ଼ିଓଟେ ବନଉ ବୋଲିକିରି ଦାଦା କହିଲା। ତ ମୁଇଁ କହିଲି ଠିକ୍ ଅଛି, ଆମର ଯଦି ଆମେ ନିଜର ଜିନିଷ୍ ମାନେ ବନଉଛୁ ଭିଡ଼ିଓଟେ, ଗାଁ ନାଇଁ ବୋଲିକି ଆମେ କାହିଁକି ଭିଡ଼ିଓଟେ ମାନେ ନାଇଁ ବନାମା ବୋଇଲୁ। ଆଉ ସେ ହିସାବରେ ଆମେ ଗୋଟେ ଭିଡ଼ିଓଟେ ଚାଲିଛେ ମୋର୍ ଗାଁ ମୋର୍ ମାଏଟ୍ ବୋଲିକିରି। ଆଉ ସେଟା ତ ଆମର ଦୁଇ ଲୋକେ ଗୋଟେ ଜିନିଷଟେ ଜଣେ କି ଦୁଇ ଲୋକ କମ୍ପ୍ଲିଟ୍ ନାଇଁ ହେଇପାରେ। ଆଉ ସେଥିର୍ଲାଗି ବୋଲି ଆମର ଗୋଟେ କଳାକାରଟେ ଅଛନ୍, ଯେନ୍ଟାକି କବି ଫବି, ତାମାନେ କବିତା ଲେଖି ପାରସନ୍, ଡ୍ୟାନ୍ସ ଫ୍ୟାନ୍ସ ସବୁ ଜିନିଷ ତାଙ୍କର ଗୋଟେ କଳାକାର ଦକ୍ଷତା ଅଛି। ଆଉ ସେଇଟା ହଉଛନ୍ ମୋର ଅମରେଶ ଭାଇ। ସେମାନେ ଭିଡ଼ିଓ ମାନେ ବନାସନ୍, କାଇନ୍ ମାଷ୍ଟରରେ ଭଲ୍ ଏଡ଼ିଟ୍ କରିପାରସନ୍। ଆଉ ସହଯୋଗ ଲାଗି ବୋଲି ତାହାକୁ ମୁଇଁ ନିଜେ କହିଲି ସେ ଭାଇ କେନ୍ତା ଏନ୍ତା କର୍ମା ବୋଲିକିରି, ଆଉ ସେ ଭାଇ ବି ନିଜେ ଭଲ୍ ହେବା ବୋଇଲେ। ଆଉ ସେ ଅମରେଶ ଭାଇ ସାଙ୍ଗେ ବର୍ତ୍ତମାନ ମୁଇଁ ସାକ୍ଷାତ କରାମି। ସେ ଭାଇ ବି ବର୍ତ୍ତମାନ ମୋର୍ ସାଙ୍ଗେ ଅଛନ୍।
ତ ଇହାଦେ ଆସିଲେ।
ଜୁହାର, ଜୟ ମା ସମଲେଇ, ଜୟ ବଜରଙ୍ଗବଲି। ମୋର୍ ନାଁ ହଉଛେ ଅମରେଶ କୁମାର ବର୍ଗେ। ଆଉ ଇ ପ୍ରୋଗ୍ରାମଟା, ଇ ଭିଡ଼ିଓଟା ଯେନ୍ଟା ବନା ହଉଛେ, ମାନେ କାକାଙ୍କର ଗୋଟେ ଥିଙ୍କିଙ୍ଗ ଏ, ଯିଏକି ସବୁବେଳେ ନୂଆ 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 ଜିନିଷ ଭାବୁଥିସନ୍, ନୂଆ ନୂଆ କରବାର୍ ସପନ ଦେଖୁଥିସନ୍। ତ ସେ ସପନ ଏ ଥିଲା କି ଆମର୍ ଗାଁ କେ ନେଇକରି ଯେନ୍ କଳାକାର ମାନେ ଅଛନ୍, ଆମର୍ ଗାଁର ଗୌରବ ଏବଂ ଗୌରବ, ତାହାକୁ ନେଇକରି ସେ ଭିଡ଼ିଓଟା ବନା ବୋଲି ଭାବିଲେ। ତ ତାଙ୍କର ସହଯୋଗ ଲାଗି ବିମଲ ଦା, ଯିଏକି ସେ ବି ଗୋଟେ କଳାକାର, ଓ ହୁଏତ ସେ କାମ ଧାମ ଲାଗି ଆଉ ହେତେ ଇଚ୍ଛା ବି ନେଇ କି ତାଙ୍କର ନାଇଁ କମାବାର୍, କିନ୍ତୁ ସେ ବି ଗୋଟେ କୀର୍ତ୍ତନ ବାହାକ ଜଣାଶୁଣା। ତ ତାଙ୍କର ସହଯୋଗ ଆଉ ତାଙ୍କର ଥିଙ୍କିଂ, ତାଙ୍କର ଭାବନା ଚିନ୍ତାଧାରାକେ ନେଇକରି ସବୁକେ ଜୋର ଜାଟ କରିକରି ଗୋଟେ ଭିଡ଼ିଓ ବନା ହଉଛେ, ଯେନ୍ଟାକି ଆମର ହାଲୁପାଲି ଗୋଟେ ଇତିହାସ ହେବା। ତ ଦେଖୁନ୍ ଆଗକେ, ବହୁତ ମଜା ଲାଗ୍ବା ଭିଡ଼ିଓ।
ଆମର୍ ଗାଁ ଇଷ୍ଟଦେବା ହନୁମାନ, ହାଲୁପାଲିର ମଝା ଖଲି କରିଛ ତୁମେ ବିରାଜମାନ। ତୁମକୁ ସେବା କରି ଆମେ ସବେ ହୋଇଛୁ ବଲମାନ। ତୁମର ବଲେ ପାଞ୍ଚ ପାଲି ଆମକୁ ଡରି ପଲାସନ୍ ଛିନ୍ ଛାନ୍। ଜୟ ରାଧା ମାଧବ ମହାପ୍ରଭୁ, ଜୟ ଠାକୁର ଚୈତନ୍ୟ, ତୁମର ନାମେ ହରିବୋଲ ହୁଲୁହୁଲି, ତୁମର ନାମେ କୀର୍ତ୍ତନ। ଜୟ ମା ପର୍ରାପାଟ ବେଞ୍ଜାଲପାଟ, ଜୟ ମା ମାଉଲି, ତୁମେ ବାହିନୀ ମାନେ ସମଲେଇ ଦୁର୍ଗା, ତୁମେ ଆଉ କାଲି କରାଲି। ହରଲି ଉମାସ ଦିନେ ବୋକା ଖାଇସ, ଝାକର ଘରକେ ଏସ, ରାତି ଗାଁକେ ଡାବି ଛାପକି ରଖିଛ, ତୁମେ ଆଉ ଗ୍ରାମପତି। ଜୟ ବୁଢ଼ା ବାବା, କେତେ କାଲୁ ପାଉଛ ତୁମେ ହୋଇକରି ପଥର, ଉପରକଟା ଉପରେ ରହି କରୁଛ ଗଞ୍ଜେଇ ପିଆ ବତର। ଜୟ ମା ପଲସା ତଲିୟନ, ଜୟ ମା ବୁଢ଼ୀ ସମଲେଇ, ପୂଜା ହେସି ରାଗ ଭୋଗ ନଡ଼ିଆ ଧୂପକାଠି ଦେଇ। ଯେତ୍କି ଇଷ୍ଟ ଦେବାଦେବୀ ଅଛ, ତମକୁ କରୁଛୁଁ ଗୁହାରି, ଆମର୍ ହାଲୁପାଲିବାସୀଙ୍କୁ ସବୁଦିନେ ରଖିଥିବ ଆବରି, ରଖିଥିବ ଆବରି, ରଖିଥିବ। ଜୁହାର। ମୋର୍ ଗାଁ ମୋର୍ ମେଟ୍ କାର୍ଯ୍ୟକ୍ରମକେ ନେଇକରି ଏଛେନ୍ ଆସିଛୁଁ ପହିଲା ଆମର୍ ଗାଁ ବଡ଼ କଳାକାର ଗୋଟେ ନିକେ, ସେଟା ଅନ୍ତରୁ କାକା। ତାକର୍ ନାଁ ହଉଛି ତରୁଣେଶ୍ୟାମ ଭୁଏ। ଆଉ ସେ ଏଡ଼କି ବଡ଼ କଳାକାର ଅନ୍ ଯେ ଦିନେକେ ଆମର୍ ଗାଁ ନାଁ ରଖିଛନ୍।
ଆମର ପାଖେ ପାଖେ ଅନ୍ୟ ଗାଁକେ, ଅନ୍ୟ ରାଜ୍ୟକେ, ଅନ୍ୟ ଜିଲ୍ଲାକେ ବି ଯାଇଛନ୍। ତାକର୍ ଲାଗି ଆମର୍ ଗାଁ ନାଁ ହେଇଥିଲା। ତାପରେ ସେ ହାରାହାରି 500, 700 ଖଣ ନାଚିଛନ୍ ବି। ତ ଆଉ ସେ ରେଡ଼ିଓ ଷ୍ଟେସନ୍କେ ବି ତାଙ୍କର କୀର୍ତ୍ତନଟା ପରିବେଷଣ ହେଇଛେ। ସେ କଳାକାରକେ ଆଜି ପାଇଛୁଁ ଆଉର୍ ବହୁତ ଠାନେ ମାନପତ୍ର ପାଇଛନ୍, ପୁରସ୍କାର ପାଇଛନ୍। ତ ସେ କଳାକାରକେ ଆମେ କିଛି ଦୁଇ ପଦ ପଚରାମା ଆଉ ଦର୍ଶକମାନଙ୍କୁ ଦେଖାମା। ଆସୁନ୍ ଯିମା, ସେ ତରୁ କାକାକେ ପଚରାମା।
ଶୁଣ ଗୋ ଜନନୀ ମୋର ବଚନ, ବିଦାୟ ଦିଅ ଗୋ ମାତ ଧରୁଛି ଚରଣ।
ନମସ୍କାର ତରୁ କାକା।
ନମସ୍କାର। ଆଜି ଏଇ ଶୁଭ ଅବସରରେ ଗୋଟେ ମୁଇଁ ବହୁତ ଭଲ୍ ଜାଗାଟେ ପାଇଛେଁ ଆଉ ମୋର୍ ପରିଚୟ ଦେବାର୍ ଲାଗି ଆମର୍ ବାବୁ ଶଶିଭୂଷଣ ସାହୁ ବହୁତ ପରିଶ୍ରମ କରିକରି ମୋର୍ ପରିଚୟକେ ପ୍ରଚାର କରବାର୍ ଲାଗି ଚାହିଁଛନ୍। ସେଥିପାଇଁ ମୁଇଁ ବହୁତ ଦୁଃଖୀ ସୁଖୀ। ଆଉ ତାଙ୍କର୍ କଥା ହଉଛେ, ଆଗରୁ ସେ କ'ଣ କରୁଥିଲେ ବୋଲିକିରି କହୁଛନ୍। ମୁଇଁ ତ ପ୍ରଥମରେ ମୋର୍ ଜୀବନରେ ତୃତୀୟ କ୍ଲାସ୍ରୁ ମୁଇଁ ସଂକୀର୍ତ୍ତନ ପ୍ରେମୀ। 3 କ୍ଲାସ୍ ପଢ଼ୁଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆମର୍ ଗାଁରେ କୀର୍ତ୍ତନ ଆରମ୍ଭ କଲୁ। ଆମର୍ ଗାଁରେ ଗନ୍ତିଆ ଥିଲେ ସୋମନାଥ ସାହୁ, ନଟଗର୍ତ୍ତା ଇତ୍ୟାଦି ବହୁତ ଭକ୍ତମାନେ ଥିଲେ। ସେମାନଙ୍କର ଅମଲରୁ ମୁଇଁ କୀର୍ତ୍ତନ କରବାର୍ ଲାଗି ଆଗ୍ରହୀ। ହେଲେ ପଢ଼ିକରି ବି ରବିବାର ଦିନ ଯେନ୍ ଦିନ ପଢ଼େ, ଆମେ ଗୁରୁ କହୁଛୁଁ ବେହେରାପାଲି ହରିହର ଭୋଇ, ସେଟା ହଉଛନ୍ ଆମର୍ ଗୁରୁ। 3 କ୍ଲାସ୍ ପଢ଼ିକରି ବି ମୁଇଁ ତାଙ୍କର୍ ସାଙ୍ଗେ କୀର୍ତ୍ତନ ଶିଖବାର୍ ଲାଗି ଯାଇଥିଲି। ଯେନ୍ ଦିନ ରବିବାର ପଡ଼େ ପଢ଼ୁଥିଲା, ରବିବାର ଦିନ ତାଙ୍କର୍ ସାଙ୍ଗେ ବହୁତ ଜାଗା ନାଚି ଯାଇଛେଁ। ହେଲେ ମୁଇଁ ନାଚି ନାଚିକରି ଗୀତ ମାନେ ତାଙ୍କର ପଏଣ୍ଟ କରିଦେଇଥିଲି। ଗୁରୁ କରିଛୁଁ, ହେଲେ ଗୁରୁ ମୋତେ ଦିନେ ବି ହେତେ ଶିକ୍ଷା ନାଇଁ ଦେଇ। ଆଉ ସେ ଗୁରୁଙ୍କର ଆଶୀର୍ବାଦରୁ ବହୁତ ଶିକ୍ଷା ମୁଁ ପାଇସାରିଛେଁ ଏବଂ ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଗୀତ ଲେଖ୍ବାର୍ ଲାଗି ବି ତାଙ୍କର ଆଶୀର୍ବାଦ ହେଇଛେ। ନିଜେ ଲେଖୁଛେଁ, ଗାଉଛେଁ ବି ଓ ଶିକ୍ଷା ବି ଦଉଛେଁ। ଆଉ ଆଜି ସେ ଶିକ୍ଷା ଆମର ହାଲୁପାଲି ଗାଁକେ ଯେନ ପଚାରିଲେ ବି କେହି ନାଇଁ ଜାଣୁଥି, ହଲୁପାଲି ବୋଲି କହୁଥିଲେ। କୀର୍ତ୍ତନ ମାଧ୍ୟମ ଲାଗି ଆମର୍ ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ରାୟଗଡ଼ ଇତ୍ୟାଦି ହାରାହାରି 700 800 ଖଣ୍ଡ ଗାଁ ମୁଇଁ କୀର୍ତ୍ତନ ନାଚିଛେଁ ଆଉ ଭଗବାନଙ୍କର ଦୟାରୁ ନାମ କରିଛୁଁ।
ତ ତରୁ କାକା, କେତେ ଜଣ ବହୁତ ଲୋକ ବି ତମକୁ ଜାଣିପାରିଛନ୍, ଜାନିଛନ୍ ବି, ଆଉ ଆଗକେ ବି ଜାନବାର୍ ଲାଗି ଟାଇମ୍ ଅଛେ, ସମୟ ଅଛେ। ତ ତମେ ଯେହେତୁ ଗୀତ ଗାୟକ କଳାକାର କୀର୍ତ୍ତନ, ତ ଦର୍ଶକମାନଙ୍କୁ ଟିକେ କେନ୍ କେନ୍ ଗୀତଟା ଭଲ୍ ଲାଗ୍ସି, ଟିକେ ଦୁଇ ପଦ ଟିକେ ଶୁଣାତ।
ଶୁଣ, ଗୀତ ତ ମୁଇଁ ସବୁ ଗୀତକେ ଭଲ୍ ପାଏସି, ସବୁ ଗୀତ ମତେ ଭଲ୍ ଲାଗ୍ସି। ଦେଖ, ଆମର୍ ଯେନ୍ ଗୀତ ଗାଉଛୁଁ ଆମେ, ଗୌରାଙ୍ଗ ଜନ୍ମ ଅଛେ, ଗୌରାଙ୍ଗ ସନ୍ନ୍ୟାସ ଅଛେ, ଗୌରାଙ୍ଗ ଲୀଳା ଅଛେ, କୃଷ୍ଣ ଜନ୍ମ ଅଛେ, ମଥୁରା ଯାତ୍ରା ଅଛେ, କୃଷ୍ଣଙ୍କର ଲୀଳା ଅଛେ, ରାଧା ସନ୍ନ୍ୟାସ ଅଛେ, ରାଧା ଜନ୍ମ ଅଛେ, ଆମର୍ ମାଧବାଚାର୍ଯ୍ୟ ଲାଉକଟା ଅଛେ, ବିଶିକେଶନ ବୋଲି ଅଛେ, ଟୀକା ଗୋବିନ୍ଦ ଚନ୍ଦ୍ର ଅଛେ। ବର୍ତ୍ତମାନ ତପୋଇ ଗୀତ ବି ଆମର ଖୁଦୁରୁକୁଣୀ ବିଷୟ ନେଇକରି ଏବେ ଏବେ ମୁଇଁ 17ଟା ଗୀତରେ ପୂରଣ କରିଛେଁ। ଆଉ ସେଥିର୍ ଭିତରୁ ମୋତେ ସବୁ ଗୀତ ଭଲ୍ ଲାଗ୍ସି। ଆଉ ମୋର୍ ଗୀତ ତ ପ୍ରାୟ ଶୁନିଛନ୍ ବି କେତେ, ଆଉ କେତେ ନାଇଁ ବି ଶୁନି। ହେଲେ ଆମେ ପ୍ରେମ ଉଦଣ୍ଡକେ ଯାଉଛୁଁ, ହେଲେ ଯଦି ଚାହିଁବେ ବୋଲେ ଗୋଟେ ସନ୍ନ୍ୟାସ ବିଷୟ ନେଇକରି ଗାଇ ଯାଉଛେଁ।
ଯେନ୍ଟା ଦର୍ଶକ ଭଲ ଲାଗିବା ଆଉ ସେଇ ହିସାବରେ ଗୋଟେ ଦୁଇ ପଦ ଶୁଣାମା।
ବୋଇଲେ ଗୌରାଙ୍ଗ ମହାପ୍ରଭୁ ସଚୀମାତାଙ୍କୁ କହୁଛନ୍ ଯେ ସଚୀମାତାଙ୍କର ଆପଣମାନେ ଜାନିଛନ୍ କି ନାଇଁ ଜାନିଛନ୍, ସଚୀମାତା ଯେନ୍ତା ଦେବକୀ ସେନ୍ତା। କାରଣ ଦେବକୀ ମାଙ୍କର ବି 8ଟା ସନ୍ତାନ ସରିଗଲା ଭିତରେ ଗୌରା ଏ କୃଷ୍ଣ ଭଗବାନ ଆସିଛନ୍। ହେନ୍ତା ସଚୀମାତାଙ୍କର ବି 8ଟା ଝିଅ ପହଲା ଜନ୍ମ ହେଇଥିଲେ। ସେ 8 ଝିଅ ମରିଗଲା ପରେ ବିଶ୍ୱରୂପ ଜନ୍ମ ହେଲେ। ସେ ଯେତେବେଳେ ସନ୍ନ୍ୟାସୀ ହେଇଗଲେ, ତାକର ପରେ ପରେ ଆମର ବିଶ୍ୱମ୍ବର, ଯାହାକି ଆମେ ଚୈତନ୍ୟ କିମ୍ବା ନିମାଇ କିମ୍ବା ଗୌରାଙ୍ଗ, ସେ ଗୋଟିଏ ଆନ୍, ସେ ଜନ୍ମଗ୍ରହଣ କରିଛନ୍ 1486 ଖ୍ରୀଷ୍ଟାବ୍ଦରେ। ଆଉ ସେ ଭଗବାନ ଯେତେବେଳେ ସଚୀମାତାଙ୍କୁ ଘରକୁ ଅନ୍ଧାର କରି ସେ ନିଜର ସ୍ତ୍ରୀ ଭକ୍ତମାନଙ୍କୁ ସବୁ ଛାଡ଼ିକରି ସେ ମଧ୍ୟ ସନ୍ନ୍ୟାସୀ ହେବାର୍ ଲାଗି ଚାହୁଁଛନ୍। ଯେ ଶଚୀମାତା ତାହାକୁ କହୁଛନ୍, ବାବୁରେ, ତୁଇ କାହିଁକି ସନ୍ନ୍ୟାସୀ ହେବୁ? ଯେ ସେ ଚୈତନ୍ୟଙ୍କର ବିଷୟ ଆପଣ ଜାନୁନ୍ ନାଇଁ ଜାନୁନ୍, ତିନିଟା ଋଣ ଲାଗି ସେ ସନ୍ନ୍ୟାସୀ ହେବାର୍ ଲାଗି ଚାହିଁଥିଲେ। ସେ ଋଣ ବି କହିଦେଉଛେ, ରାଧାକାନ୍ତି, ରାଧା ପ୍ରେମ, ରାଧା ଭାବ, ଏଇ ତିନିଟା ଋଣ ପରିଶୋଧ କରବାର୍ ଲାଗି ସେ ସନ୍ନ୍ୟାସୀ ହେଇଛନ୍। ହେଲେ ଶଚୀମାତା ତାହାକୁ ମନା କରବାରୁ ଗୌରାଙ୍ଗ ମହାପ୍ରଭୁ କହିଛନ୍, ସେ ଗୀତ ପଦେ ଗାଇ ଦଉଛେ। ଶୁଣ ଗୋ ଜନନୀ ମୋର ବଚନ, ବିଦାୟ ଦିଅ ଗୋ ମାତ ଧରୁଛି ଚରଣ। ବିଦାୟ ଦିଅ ଗୋ ମାତ ଧରୁଛି ଚରଣ। ଏ ମାୟା ସଂସାରେ ଦୁଃଖ ଅଟେ ଭବ ଯାତନା, ବାର ବାର ଜନନୀ ଗୋ କେତେ କରୁଛ ମନା। ମୁକତିର ପଥ ଶ୍ରୀ ହରି ନାମ, ବିଦାୟ ଦିଅ ଗୋ ମାତ ଧରୁଛି ଚରଣ। ବିଦାୟ ଦିଅ ଗୋ ମାତ ଧରୁଛି ଚରଣ। ହାତ ଠାରି କିଏ ଜଣେ ଦେଖ ମତେ ଡାକୁଛି, ବାର ବାର ଜନ୍ମେ ଜନ୍ମେ ନ ପାରିବି ମୁଁ ରୁଚି। ଯୋଗୀ ହେବା ଭାଗ୍ୟେ ଥିଲା ଲିଖନ, ବିଦାୟ ଦିଅ ଗୋ ମାତ ଧରୁଛି ଚରଣ। ବିଦାୟ ଦିଅ ଗୋ ମାତ ଧରୁଛି ଚରଣ। କୁସୁମ ପରାଏ ମାତ ବଢ଼ିଥିଲି ତୋ କୋଳେ, ସେ କଥା ମନେ ପକାଇ ନ କାନ୍ଦିବୁ ବିକଳେ। ମର୍ତ୍ତ୍ୟେ ଜନ୍ମି ଚିର ନୁହେଁ ଜୀବନ, ବିଦାୟ ଦିଅ ଗୋ ମାତ ଧରୁଛି ଚରଣ। ବିଦାୟ ଦିଅ ଗୋ ମାତ ଧରୁଛି ଚରଣ।
ଜୁହାର। ମୋର୍ ଗାଁ ମୋର୍ ମାଏଟ୍ କାର୍ଯ୍ୟକ୍ରମକେ ନେଇକରି ଏଛେନ୍ ଆସିଛୁ ଆମେ ଆମର୍ ଗାଁର ହରିଜନପଡ଼ାକେ। ଗୁଟେ ଅଛନ୍ ବୁଢ଼ୀମାଟେ, ତାକର୍ ପାସ୍କେ। ସେ ତାକୁ ଇହାଦେ 100 ବରଷ ପାସ୍କେ ହେଲାନ। ଆଉ ସେ ପୂର୍ବର କଥା ବି କିଛି କହେବେ, ଆଉ ତାହାକୁ ସେ ଆଗୁ ଗୀତ ବି ଗାଉଥିଲେ, ସେ ଗୀତ ବାବଦରେ ବି କିଛି ପଚରାମା। ହଁ ବୁଢ଼ୀମା, ତୋର୍ ନାଁ କାଣା?
ଲାବଣ୍ୟ କୁମାର।
ଆଉ ତୋତେ କେତେ ବରଷ ହେବାନ?
କାଁ ହେଇଟା?
ହାରାହାରି?
ହେବାନ 100।
100 ଆଡ଼କେ।
100 ବରଷ।
ତ ଆଗର କାଲ ତୁମେ ଇଆଡ଼େ ସିଆଡ଼େ କବାର୍ କମ୍ ଯାଇଛ, ସବୁ କରିଛ, ତାରପରେ ଗୀତ ଗୁତା ବି ଗାଉଥିଲ, ଆମେ ଶୁନିଛୁଁ। ବୋଲେ କିଛି ଗୀତ ବୋଲେ ଦୁଇ ପଦ ଗାଇବେଲେ ଆମର ଦର୍ଶକମାନଙ୍କୁ ଶୁନାମା। ବୋଲେ କେଁ ଗୀତ ଗାଇବ କି? ଡାଲଖାଇ ଗୀତ।
ଡାଲ ଖାଇବ ଆସରେ ଟୁକୁଲେ ନଈକୁ ଯିମା, ନଈକୁ ଗଲେ ଯେ ପୂଜା ପାରିମା, ପୂଜା ପରୁନ୍ ପାରୁନ୍ ଭାଇ ଜନମ, ସୁନାର ଥାଲିରେ ନାହିଁ କାଟିମା, ସୁନାର ଥାଲିରେ ନାହିଁ କାଟିମା, ରୂପାର ଥାଲିରେ ମା ଦୁର୍ଗା, ରୂପାର ଥାଲିରେ ମା ଦୁର୍ଗା ନାହିଁ କୁଟିମା ତ ଡାଲ ଖାଇ।
ଦର୍ଶନ ଦିଅ ହେ ପ୍ରଭୁ।
ସମକିରର୍ ପେଟେ ଦାନା ଦେଇକରି ନିଜେ ମରସି ଭୁଖେ, ସମକିରର୍ ପେଟେ ଦାନା ଦେଇକରି ନିଜେ ମରସି ଭୁଖେ, ଦୁନିଆର ଲୋକକୁ ଖୁସି ଦେଇ ଦେଇ ନିଜେ ରହେସି ଦୁଃଖେ, ନିଜେ ରହେସି ଦୁଃଖେ।